କେନ୍ଦୁଝର ଜିଲ୍ଲା ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଦରବାର ହଲରେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ, ଜିଲ୍ଲା ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କମଳିନୀ ପାତ୍ର, ଅତିରିକ୍ତ ଜିଲ୍ଲାପାଳ ଭକ୍ତଚରଣ ପ୍ରଧାନ, ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ, କେନ୍ଦୁଝର ଜିଲ୍ଲା ପଞ୍ଚାୟତର ସମିତି ଅଧ୍ୟକ୍ଷ ଲତିକା ଦେଉରୀ, ସୂଚନା ଲୋକସମ୍ପର୍କ ଅଧିକାରୀ ସଞ୍ଜୀବ ବାରିକଙ୍କ ଉପସ୍ଥିତ ରହି ସ୍ୱର୍ଗତ ବିଜୁବାବୁଙ୍କ ସ୍ମୃତିଚାରଣ ସହ ପଞ୍ଚାୟତରାଜ ଦିବସର ପାଳନର ଅନୁଚିନ୍ତା ବିଷୟରେ ଆଲୋଚନା କରାଯାଇଥିଲା। ପଞ୍ଚାୟତରାଜ ବିଭାଗର ଉନ୍ନତିମୂଳକ କାର୍ଯ୍ୟ କିପରି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେବ, ସେ ବିଷୟରେ ଅଧିକ ଗୁରୁତ୍ୱ ଦିଆଯିବା ସହିତ ମହିଳାମାନଙ୍କ ପାଇଁ କରାଯାଇଥିବା ସ୍ଥାନ ସଂରକ୍ଷଣ ବିଜୁ ପଟ୍ଟନାୟକଙ୍କ ମହିଳା ସଶକ୍ତିକରଣ ଦୂରଦୃଷ୍ଟି ବୋଲି ଆଲୋଚନା କରାଯାଇଥିଲା। ଏହି ସଭାରେ ତ୍ରିସ୍ତରୀୟ ଶାସନ ବ୍ୟବସ୍ଥାରେ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ଥିଲା। ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ସଭ୍ୟମାନେ ଏହି ସଭାରେ ଉପସ୍ଥିତ ରହି ପଞ୍ଚାୟତର ସୁବିଧା ସୁଯୋଗ ଲାଭ କରିବାକୁ ଅତିଥିମାନେ ଉପଦେଶ ଦେଇଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
କହି ରଖେ, ଯଦି ନାରୀମାନଙ୍କୁ ସଶକ୍ତ କରିବାର ପ୍ରଚେଷ୍ଟା କିଏ କରିଥାନ୍ତି, ତାହେଲେ ବିଜୁ ବାବୁ। ସେ ଜାଣିଛନ୍ତି ନାରୀମାନେ ହେଉଛନ୍ତି ପ୍ରଗତିର ସୂତ୍ର, ପ୍ରଗତିର ରଜ୍ଜୁ, ପ୍ରଗତିର ମନ୍ତ୍ର, ପ୍ରଗତିର ବନ୍ଧନ। ଯଦି ନାରୀମାନଙ୍କୁ, ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଅଣାଯାଏ, ଯଦି ସେମାନଙ୍କୁ ଶାସନ ବ୍ୟବସ୍ଥାରେ ଗଣତାନ୍ତ୍ରିକ ପଦ୍ଧତିରେ ସେମାନଙ୍କୁ ସାମିଲ କରାଯାଏ, ତାହେଲେ ପ୍ରଗତି ତ୍ୱରାନ୍ୱିତ ହେବ। ସେଇଥିପାଇଁ ସର୍ବପ୍ରଥମେ ପଞ୍ଚାୟତ ରାଜ ବ୍ୟବସ୍ଥାରେ 33% ସଂରକ୍ଷଣ କରିଥିଲେ ବିଜୁ ବାବୁ। ଅନ୍ତତଃ ଆଜି ସ୍ୱୀକାର କରିବା, ଦୁଇ ହାତ ମିଶେଇ।